ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆଜି ତିଆରି କରିଦେବା ଗୋଟେ ମିନି ବ୍ଲଗ୍, କାହିଁକିନା ଆଜି ହେଉଛି ଶେଷପାଳି ଗୁରୁବାର। ଆଉ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା କେମିତି। ଦେଖନ୍ତୁ ମୁଁ କେମିତି ଝୁଣ୍ଟି ଦେଇଛି। ମେ ବି ଆପଣମାନଙ୍କୁ ଭଲ ନ ଲାଗିପାରେ, କାହିଁକିନା ମୁଁ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ନା, ସେଇଥିପାଇଁ। ଫୁଲ ପୁଷ୍ପ ଆଗେ ଦେଇଦେବା। ଦେଇ ସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଏଠି ମାଣ ବସିଛି। ବାହାରେ ଗୋଟେ ଘଟ ବସେଇଦେବା। ଘଟ ବସେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି କେମିତି ଝୁଣ୍ଟି ଦେଇଛି। ଝୁଣ୍ଟି ଦେଇ ଆସେନି, ତଥାପି ଘରର ବୋହୂ ଯେହେତୁ ଦେବା ପାଇଁ ତ ପଡ଼ିବ, ଭଲ ହଉ କି ଖରାପ ହଉ। ଝୁଣ୍ଟି ଦେଇଛି। ଚା କରିକି ପିଇଦେବା, ତାପରେ ରୋଷେଇ କାମ ରୋଷେଇରେ ଲାଗି ପଡ଼ିବା। କାହିଁକିନା ରୋଷେଇ ଖାଇ କରିସାରିଲା ପରେ ସେ ଖାଇକି କଲେଜ ଯିବେ। ତାପରେ ଭୋଗ ପାଇଁ ପିଠା ଷ୍ଟାର୍ଟ କରିବା। ଦେଖନ୍ତୁ, ବାଡ଼ିରୁ ପାଳଙ୍ଗ ଶାଗ ନେଇ ଆସିଛି, କାହିଁକିନା ମୁଗ ଡାଲି ପାଳଙ୍ଗ ଶାଗ ଆଜି ଅଛି ଫରମାଇଶ ପତିଦେବଙ୍କର। ମୁଗ ଡାଲି ଟିକେ ଭାଜି ନେବା। ଦେଖନ୍ତୁ, ଏପଟ ସାଇଡ଼୍ ଗୋଟେ ସାଇଡ଼୍ରେ ଭାତ ବସେଇଥିଲି, ଅରୁଆ ଭାତ। ଭାତ ବି ହେଇଗଲାଣି, ଡାଲି ବି ଫୁଟିଲାଣି। ଏବେ ପାଳଙ୍ଗ ଶାଗ କାଟିକି ରଖିଥିଲି, ତାକୁ ଦେଇଦେବା। ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ସିଝିବା କେତେ ଭଲ ହେଇଛି। ତାକୁ ଛୁଙ୍କିଦେବା। ଏ ହେଉଛି ଦେଶୀ ଗାଈ ଘିଅ। ଫୁଟଣ, ଲଙ୍କା ଦୁଇଟା, ପୁରା କୋରିକି ରଖିଥିଲି ଅଦା।
ପାଳଙ୍ଗ ଶାଗ ଡାଲମା ରେଡ଼ି। ମା ଦେଖନ୍ତୁ, ନଡ଼ିଆ କୋରିବା ପାଇଁ ବସିଗଲେଣି। ତାପରେ ସେ ନଡ଼ିଆ କୋରିକି ସେଠି ପିଠା ପାଇଁ ଆରମ୍ଭ କରିଦେବେ। ମୁଁ ଏପଟେ ରୋଷେଇ ସାରି ସାରିଲା ପରେ ଯାଇକି ତାଙ୍କୁ ସାହାଯ୍ୟ କରିବି। ଦେଖନ୍ତୁ, ବାଇଗଣ ଟିକେ ଭାଜି ଆରମ୍ଭ ଦେଇକି ତାକୁ ଫାଙ୍କିଦେଲି, ଭାଜିଦେଲି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଗୋଟେ ଲାଇକ୍ କରିଦେଲେ ମୁଁ ଜାଣିବି ଯେ ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଭଲ ବି ନାହିଁ ଯେ ଟିକେ ତ ଭଲ ଲାଗିବ। ଦେଖନ୍ତୁ, ରୋଷେଇ ସରିଲା। ଏବେ ମା ପୁର ଷ୍ଟାର୍ଟ କରିସାରିଲେଣି, ପୁର କରିବେ। ନଡ଼ିଆ ଟିକେ ଆଗେ ଭାଜି ଦେଉଛନ୍ତି। ମୁଁ ପଚାରିନି କ'ଣ ପାଇଁ ଆଗେ ଭାଜିଲ ନା, ପାଣି ଟିକେ ନଡ଼ିଆର ଯେଉଁ ପାଣିଟା ଥାଏ, ପାଣି ଟିକେ ମରିବ। ଦେଖନ୍ତୁ, ତାପରେ ଏଇଟା ଆରମ୍ଭ ହେଇଗଲା। ଆଉ ଏବେ ଆପଣମାନେ ଦେଖି ଚାଲନ୍ତୁ, ଆମ ଶାଶୁ ବୋହୂଙ୍କର ପିଠା ପ୍ରସ୍ତୁତ। ଦେଖନ୍ତୁ, ଖଳି ବି ଧରି ସାରିଲେଣି। ସେଠି ଚିତଉ ପାଇଁ ବି ଗୋଳେଇ ଦେଇଛନ୍ତି। ମୁଁ ଏବେ ଚିତଉ କରିବି, ମା ମଣ୍ଡା ବଳିବେ।